ଆଡ଼ଭୋକେଟ୍ ଭୂଦେବ ମହାନନ୍ଦାର ଅଭିବାଦନ ସ୍ୱୀକାର କରନ୍ତୁ। 2027 ବସପାର ବନବାସ ଖତମ ହେବାକୁ ଯାଉଛି। ବସପା ପ୍ରମୁଖ ବେହେନ ମାୟାବତୀଜୀ ପୁରା ଆକ୍ଟିଭ ମୋଡ଼ରେ ଆସିଯାଇଛନ୍ତି। ଉତ୍ତରପ୍ରଦେଶରେ ବର୍ତ୍ତମାନ ସବୁ ଲୋକ ଭଉଣୀ ମାୟାବତୀକୁ ୟାଦ କରୁଛନ୍ତି। ଭଉଣୀ ମାୟାବତୀଙ୍କର ଶାସନ ପ୍ରଶାସନ, ତାଙ୍କ ସମୟରେ ହେଉଥିବା ଲ ଆଣ୍ଡ ଅର୍ଡ଼ର, ତାଙ୍କ ସମୟରେ ଚାଲିଥିବା ଡେଭଲପମେଣ୍ଟ ୱାର୍କକୁ ଲୋକ ବହୁତ ୟାଦ କରୁଛନ୍ତି। ଆଜି ଆପଣ ଦେଖିବାକୁ ପାଇବେ ଓପି ରାଜଭରଙ୍କର ବକ୍ତବ୍ୟ, ରାକେଶ ଟିକେଟଙ୍କ ବକ୍ତବ୍ୟ। ରାକେଶ ଟିକେଟ କହନ୍ତି, ବେହେନଜୀର ଶାସନ କାଳରେ କୌଣସି ଲୋକର ଅସୁବିଧା ହେଉନଥିଲା ଆଉ ବେହେନଜୀଙ୍କ ଶାସନ ସମୟରେ କୌଣସି ପ୍ରଶାସକ ଲୋକଙ୍କୁ ଶୋଷଣ କରୁନଥିଲା ଆଉ ବେହେନଜୀଙ୍କ ଶାସନ ସୁବର୍ଣ୍ଣ ଶାସନ, ସୁବର୍ଣ୍ଣ ଯୁଗର ଶାସନ ଥିଲା, ରାକେଶ ଟିକେଟ କହନ୍ତି। ଓପି ରାଜଭର କହନ୍ତି, ବେହେନ ମାୟାବତୀଜୀଙ୍କ ଶାସନ ଉତ୍ତରପ୍ରଦେଶ ପାଇଁ ଏକ ସୁବର୍ଣ୍ଣ ଯୁଗ ଥିଲା, ଯାହାକି ଉତ୍ତରପ୍ରଦେଶରେ ଶାନ୍ତି ଥିଲା, ଭାଇଚାରା ଥିଲା। ଶାସନ କ'ଣ ସାଧାରଣ ଲୋକ ଜାଣିପାରିଥିଲେ। ସାଧାରଣ ଲୋକଙ୍କର ସୁଖ ଓ ସୁବିଧା ପ୍ରଚୁର ପରିମାଣରେ ବଢ଼ିଯାଇଥିଲା। ପ୍ରଶାସନ କ୍ଷେତ୍ରରେ ବସିଥିବା ଆଇଏଏସ୍ ଅଫିସରମାନେ, ପୁଲିସ ଅଫିସରମାନେ ଲୋକଙ୍କୁ ସେବା କରୁଥିଲେ। ଆଉ ସେତେବେଳେ ସମ୍ବିଧାନର ତାକତ କ'ଣ ୟୁପିବାସୀ ଜାଣିଥିଲେ ଓ ଆଇଏଏସ୍ ଆଇପିଏସ୍ ଯେଉଁ ବାବୁଗିରି ଜାଣିସାରିଥିଲେ ଯେ ସମ୍ବିଧାନର ସୁରକ୍ଷା ଅନୁଯାୟୀ ଆମକୁ ଶାସନ କରିବା ଦରକାର। ତେଣୁ ୟୁପିରେ କାନୁନ ଦ୍ୱାରା କାନୁନର ଶାସନ ହେଉଥିଲା। ସ୍ୱାମୀ ପ୍ରସାଦ ମୌର୍ଯ୍ୟ କହନ୍ତି, ବେହେନଜୀଙ୍କ ଶାସନ ପରି ଶାସନ କୌଣସି ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ସୋସିଆଲ ମିଡ଼ିଆରେ ଭଉଣୀ ମାୟାବତୀଜୀଙ୍କ ଶାସନ କଥା ଘୁରି ବୁଲୁଛି, ଯଥା ଫେସବୁକରେ, ଏକ୍ସ ହ୍ୟାଣ୍ଡେଲରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ସବୁ ଜାଗାରେ ଭଉଣୀ ମାୟାବତୀଜୀଙ୍କ ସ୍ପିଚ୍, ଖଣ୍ଡ ଖଣ୍ଡ ସ୍ପିଚ୍, ଭଉଣୀ ମାୟାବତୀଜୀଙ୍କର ଶାସନ ପ୍ରଶାସନ କଥା ଚାରିଆଡ଼େ ଘୁରି ବୁଲୁଛି। ଓପି ରାଜଭର ତାଙ୍କ ଇଣ୍ଟରଭ୍ୟୁରେ ପୁଣି କହନ୍ତି, ଆକାଶ ଆନନ୍ଦ ଆଉ ଚନ୍ଦ୍ରଶେଖରକୁ ନେଇ ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଗଲା, ଆକାଶ ଆନନ୍ଦ ଆକାଶରେ, ଚନ୍ଦ୍ରଶେଖର ପାତାଳରେ। ଅର୍ଥାତ୍ ଚନ୍ଦ୍ରଶେଖର ରାବଣ ଜଣେ ପ୍ରୋଜେକ୍ଟ, ବିଜେପି ତାଙ୍କୁ ପ୍ରୋଜେକ୍ଟ ରୂପେ ୟୁଜ୍ କରୁଛି। ଅର୍ଥାତ୍ ବହୁଜନ ସମାଜ ପାର୍ଟିକୁ ଡାଉନ୍ କରିବା ପାଇଁ ଚନ୍ଦ୍ରଶେଖର ରାବଣକୁ ଇସ୍ତେମାଲ କରାଯାଉଛି। ଯେତେବେଳେ ତାଙ୍କୁ ପ୍ରଶ୍ନ ପଚରାଗଲା, ଏ କି ପ୍ରକାର, କେଉଁ ଏଭିଡେନ୍ସରେ ଆପଣ କହୁଛନ୍ତି, ସେତେବେଳେ ସେ କହନ୍ତି, ଚନ୍ଦ୍ରଶେଖର ରାବଣ ନାଁରେ ଅନେକ କେସ୍ ଅଛି। ଚନ୍ଦ୍ରଶେଖର ରାବଣଙ୍କ ବିରୁଦ୍ଧରେ ରୋହିଣୀ ଘାଗରେ କେସ୍ କରିଛନ୍ତି, କିନ୍ତୁ ୟୁପି ଏବଂ ମଧ୍ୟପ୍ରଦେଶରେ ତାଙ୍କ ନାଁରେ କୌଣସି କେସ୍ ଦର୍ଜ ହେଉନାହିଁ। ଚନ୍ଦ୍ରଶେଖର ରାବଣକୁ ସିଏମ୍କୁ ବଙ୍ଗଲା ଦେଇ ଦେଇଛନ୍ତି ଏବଂ ତାଙ୍କୁ ଯେଉଁ ପ୍ରକାର ଜେଡ୍ ସୁରକ୍ଷା ପ୍ରଦାନ, ଯେଉଁ ପ୍ରକାର ପୁଲିସ ସୁରକ୍ଷା ପ୍ରଦାନ କରାଯାଇଛି, ତାହା ଏକ ସସ୍ପେକ୍ଟରେ ଆସିଛି। ସାଧାରଣ ଏମ୍ପିକୁ କେବେ ବି ଏତେ ସବୁ ସୁବିଧା ଦିଆଯାଏ ନାହିଁ। ଗୋଟିଏ ସାଧାରଣ ଏମ୍ପିକୁ ଏତେ ସୁଖ ସୁବିଧା ଦେବା ବିଜେପିର ଏକ ଷଡ଼ଯନ୍ତ୍ର, ଯାହାକି ବହୁଜନ ସମାଜ ପାର୍ଟିକୁ ଡାଉନଫଲ୍ କରିବା ପାଇଁ ଚନ୍ଦ୍ରଶେଖରକୁ ଏକ ମୋହରା ରୂପେ ପ୍ରୟୋଗ କରାଯାଉଛି, ଏକଥା କହନ୍ତି ଓପି ରାଜଭର। ଓପି ରାଜଭର ପୁଣି କହନ୍ତି, ଆକାଶ ଆନନ୍ଦ ବସପାର ଅସଲି ବାରିସ ୟା ଚନ୍ଦ୍ରଶେଖର ରାବଣ? ଓପି ରାଜଭର ଆନନ୍ଦ ରିପ୍ଲାଏ ଦିଅନ୍ତି, ଆକାଶ ଆନନ୍ଦ ବସପାର ଅସଲି ବାରିସ। ଲକ୍ଷ ଲକ୍ଷ ଯୁବକ ଆଜି ଆକାଶ ଆନନ୍ଦକୁ ଭଲ ପାଇଲେଣି। ଅନ୍ୟପଟ ହଜାର ହଜାର ଯୁବକ ଚନ୍ଦ୍ରଶେଖର ରାବଣର ହାତ ଛାଡ଼ିଲେଣି। ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଅନେକ ଯୁବକ, ଅନେକ ସାଥୀ ଚନ୍ଦ୍ରଶେଖର ରାବଣକୁ ହାତ ଛାଡ଼ିଦେଲେଣି। କାରଣ ଯେତେବେଳେ ଚନ୍ଦ୍ରଶେଖର ରାବଣ ବିହାରର ପ୍ରତ୍ୟେକ ଷ୍ଟେଟ୍ରେ ପ୍ରତ୍ୟେକ ସିଟ୍ରେ ଇଲେକ୍ସନ୍ ଲଢ଼ିବା ପାଇଁ ଡିକ୍ଲେୟାର କରିଦେଲେ, ସେହି ସମୟରେ ଚନ୍ଦ୍ରଶେଖର ରାବଣର ଚାଲ ବିହାର ଯୁବକ ବୁଝିଗଲେ ଏବଂ ସେମାନେ ଜାଣିଦେଲେ ଯେ ବିହାରରେ ବହୁଜନ ସମାଜ ପାର୍ଟିର ଯେଉଁ ତାକତ ବଢ଼ୁଛି, ସେଇ ତାକତକୁ କମଜୋର କରିବା ପାଇଁ ବିଜେପିର ଏକ ଚାଲ। ତେଣୁ ସବୁ ଭୀମ ଆର୍ମି ସଂଗଠନର ମୁଖିଆ ଏବଂ ଚନ୍ଦ୍ରଶେଖର ରାବଣ ପାର୍ଟିର ଯୁବକମାନେ ପାର୍ଟି ଛାଡ଼ି ବହୁଜନ ସମାଜ ପାର୍ଟିରେ ଯୋଗ ଦେଲେ। ଆପଣମାନେ ଜାଣିପାରୁଥିବେ, କାଲି ଦିନାର ରୋହତାସରେ, ବିହାରର ଦିନାର ରୋହତାସରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ହେଇଥିଲା, ଯେଉଁଠିକି ବହୁଜନ ସମାଜ ପାର୍ଟିର ଏକ ରାଲି ହେଇଥିଲା, ଯେଉଁଟା ଏକା ଇଲେକ୍ସନ୍ ପାଇଁ ଗୋଟେ ସଭା ହେଇଥିଲା। ସେଇ ସଭାରେ ଲକ୍ଷ ଲକ୍ଷ ଲୋକ ଥିଲେ। ଏଇ ସଭାରେ ଯୋଗ ଦେଇଥିଲେ ରାମଜୀ ଗୌତମ, ଉମାଶଙ୍କର ଗୌତମ। ଏଇଟା ଥିଲା ପିଛଡ଼ା ଅତି ପିଛଡ଼ା ସମ୍ମେଳନ। ସମସ୍ତେ ପାର୍ଟି ଗଠବନ୍ଧନ କଲାବେଳେ ବହୁଜନ ସମାଜ ପାର୍ଟି ସମାଜର ଗଠବନ୍ଧନ କରୁଛି ଏବଂ ବହୁଜନ ସମାଜକୁ ଗଠନ କରୁଛି। ମନୁବାଦୀ ଚାଲ କରି 6750 ଭାଗରେ ଯେଉଁ ଜାତିକୁ ଭାଗ କରିଦେଇଛି, ସେଇ ଜାତିକୁ ୟୁନାଇଟେଡ୍ କରିବାରେ ଦିନ ରାତି ବହୁଜନ ସମାଜ ପାର୍ଟି ମେହନତ କରୁଛି। ଆଉ 2 ମାସ ରହିଛି ବିହାର ଇଲେକ୍ସନ୍। ସେଇ ବିହାର ଇଲେକ୍ସନକୁ ନଜରରେ ରଖି ପିଛଡ଼ାର ଅତି ପିଛଡ଼ା ସମ୍ମିଳନୀରେ ଲକ୍ଷ ଲକ୍ଷ ଲୋକ ଯୋଗ ଦେବା ବିଜେପିକୁ ହେରାନରେ ପକାଇଛି, କଂଗ୍ରେସ ଗଠବନ୍ଧନକୁ ଟେନସନରେ ନେଇ ଆସିଛି। ଯେଉଁ ସଭାକୁ ଅଗବାଇ ଥିଲା ରାମଜୀ ଗୌତମ, ଉମାଶଙ୍କର ଗୌତମ, ଏମାନେ ବିଏସ୍ପିକୁ ବିହାରରେ ମଜବୁତ କରୁଛନ୍ତି। ବର୍ତ୍ତମାନ ତାରିଖରେ ବିହାର ଇଲେକ୍ସନରେ ବହୁଜନ ସମାଜ ପାର୍ଟି କିଙ୍ଗ ମେକର ଭୂମିକା ନେଉଛି। ତେଣୁ ଚନ୍ଦ୍ରଶେଖର ରାବଣ ବର୍ତ୍ତମାନ ସାମ୍ନାକୁ ପଳେଇ ଆସିଯାଇଛନ୍ତି ଯେ ସେ ଜଣେ ପ୍ରୋଜେକ୍ଟ ବୋଲି। ତାଙ୍କୁ ପ୍ରୋଜେକ୍ଟ କରାଯାଇଛି। ଯେମିତି ବାବା ସାହେବ ଆମ୍ବେଦକରକୁ ହରାଇବା ପାଇଁ ପ୍ରୋଜେକ୍ଟ କରାଯାଉଥିଲା କୋଜଲକରକୁ, ପ୍ରୋଜେକ୍ଟ କରାଯାଉଥିଲା ବାବୁ ଜଗଜୀବନ ରାମକୁ, ଆଜି ବସପାକୁ, ବହୁଜନ ସମାଜ ପାର୍ଟିକୁ, ବେହେନଜୀକୁ ହରାଇବା ପାଇଁ ଚନ୍ଦ୍ରଶେଖର ରାବଣକୁ ପ୍ରୋଜେକ୍ଟ ରୂପେ ବ୍ୟବହାର କରାଯାଉଛି। ଚନ୍ଦ୍ରଶେଖର ରାବଣ ବର୍ତ୍ତମାନ ବିଜେପିର କଠପୁତଲି ବନି ସାରିଛନ୍ତି। ଏକଥା କହନ୍ତି କିଏ? ଓପି ରାଜଭର। ରୋହିଣୀ ଘାଗରୀର କେସ୍ ରେଜିଷ୍ଟ୍ରେସନ ନ ହେବା, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ପୁଲିସ ରୋହିଣୀ ଘାଗରୀର କଥା ନ ଶୁଣିବା ସମସ୍ତଙ୍କୁ ସସ୍ପେକ୍ଟ ଆଣିଦେଇଛି ଏବଂ ବିଜେପିର ପାୱାର କେଉଁ ପ୍ରକାର ଭାବେ କାର୍ଯ୍ୟ କରୁଛି, ତାହା ଲୋକଲୋଚନକୁ ଆସିଯାଇଛି। ଏକଥା କହନ୍ତି ଓପି ରାଜଭର। ଓପି ରାଜଭର ଇଏ କଥା ବି କହନ୍ତି, ଭଉଣୀ ମାୟାବତୀଜୀଙ୍କ ଶାସନ ସମୟରେ ଉତ୍ତରପ୍ରଦେଶରେ ପ୍ରଶାସନିକ ଅଧିକାର କି ପ୍ରକାର ଥର ଥର କମ୍ପୁଥିଲେ। ସେମାନେ ସମସ୍ତେ ହନୁମାନ ଚାଳିଶା ଗାନ କରୁଥିଲେ। ସେମାନେ କହୁଥିଲେ, "ଜୟ ଜୟ ହନୁମାନ ଗୋସେଇ, ମାୟାବତୀ ସେ ଜାନ ବଚାଇ।" କାରଣ ମାୟାବତୀଜୀକୁ ଏତେ ଡରୁଥିଲେ ଶାସନ ପ୍ରଶାସନ ଅଧିକାରୀମାନେ, ଦିନ 9ଟା ବେଳେ ଅଫିସ ଖୋଲି ଦେଉଥିଲେ ଏବଂ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଫିସରେ ବସୁଥିଲେ। ଯଦି ଗୋଟେ ଲୋକ ଏଫଆଇଆର୍ ଦେବା ପାଇଁ ପୋଲିସ ଷ୍ଟେସନ ଯାଉଥିଲା, ପୋଲିସ ଷ୍ଟେସନରେ ତାକୁ ଅତ୍ୟାଚାର କରାଯାଉନଥିଲା। ତାଙ୍କୁ ଥାନା ବାବୁ ବସାଇ ପାଣି ପିଆଉଥିଲେ, ତାର ଦୁଃଖ ବୁଝୁଥିଲେ ଏବଂ ଏଫଆଇଆର୍ ରେଜିଷ୍ଟ୍ରେସନ କରି ତୁରନ୍ତ କାରବାଇ କରୁଥିଲେ। ଯଦି ଭଉଣୀ ମାୟାବତୀ ଜୀକୁ ପୁଲିସର ଦୁର୍ବ୍ୟବହାର କଥା କାନକୁ ଯାଉଥିଲା, ସେ ଅଫିସରକୁ ଆପଣଙ୍କର ସର୍ଭିସ କୋଡ୍ ଅନୁଯାୟୀ ପନିଶମେଣ୍ଟ ମିଳୁଥିଲା। ଅର୍ଥାତ୍ କାନୁନ ଦ୍ୱାରା କାନୁନର ଶାସନ କି ପ୍ରକାର ଚାଲେ, ଉତ୍ତରପ୍ରଦେଶରେ ବେହେନଜୀ ଦେଖାଇ ଦେଇଥିଲେ। ସଞ୍ଜୟ ନିଷାଦ ଆଜି ମାୟାବତୀଜୀଙ୍କୁ ଧନ୍ୟବାଦ ଦେଉଛନ୍ତି, କାରଣ ଆଜି ମାୟାବତୀଜୀ ଯଦି ନଥାନ୍ତେ, ଉତ୍ତରପ୍ରଦେଶରେ ଯେଉଁ ଛୋଟ ଛୋଟ ଜାତିର ନାଁରେ ନିଷାଦ ପାର୍ଟି ବନୁଛି, ଛୋଟିଆ ପଛିଲା ବର୍ଗ ପାର୍ଟି ବନିଛି, ଇଏ ବନିପାରିନଥାନ୍ତା କି ସେମାନେ ରାଜନୈତିକ କନସିୟସନେସ୍ ଆସିପାରିନଥାନ୍ତେ। ତେଣୁ ଭଉଣୀ ମାୟାବତୀଜୀର ଅବଦାନକୁ କେବେ ବି ବହୁଜନ ସମାଜ ଭୁଲିପାରିବେ ନାହିଁ। ଦାଦା ସାହେବ କାନ୍ସିରାମ ଓ ଭଉଣୀ ମାୟାବତୀଜୀର ଯୋଡ଼ି ଭାରତବର୍ଷରେ କମାଲ ଯୋଡ଼ି ଥିଲା। ଆଜି ଯୋଡ଼ି ଭାଙ୍ଗି ଯାଇଥିବା ଯୋଗୁଁ ବେହେନଜୀ ଅଳ୍ପ କିଛି ସମୟ ପାଞ୍ଚ ଚାରି ପାଦ ପଛକୁ ଥିଲେ, କିନ୍ତୁ ଆଜି 2027ରେ ପୁଣି କମ୍ ବ୍ୟାକ୍ କରିଛନ୍ତି। ପୁଣି ବେହେନଜୀ କମ୍ ବ୍ୟାକ୍ କରିଛନ୍ତି। ତାଙ୍କର ସେଇ ଅନ୍ଦାଜ, ସେଇ ରୁତବା, ସେଇ ତାକତ, ସେଇ ଠାଣିରେ ସେ ପୁଣି ଆଉ ଥରେ ବହୁଜନ ସମାଜ ପାର୍ଟିକୁ ମଜବୁତ କରୁଛନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଉତ୍ତରପ୍ରଦେଶରେ ହର କୋଇ କୋନାରେ ବେହେନଜୀକୁ ହିଁ ସମର୍ଥନ କରୁଛନ୍ତି, କାରଣ ଚନ୍ଦ୍ରଶେଖର ରାବଣ କ୍ରେଜ୍ ସମାପ୍ତ ହୋଇସାରିଛି। ବିଜେପିର ଦବଦବା ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ଏବଂ ସମାଜବାଦୀ ପାର୍ଟିର କଳା କର୍ତ୍ତୁତ ଲୋକଙ୍କ ପାଖରେ ପହଞ୍ଚି ସାରିଛି। କାରଣ ସମାଜବାଦୀ ପାର୍ଟି ୟୁପିରେ ଶାସନ ଥିଲାବେଳେ କେଉଁ ପ୍ରକାର ଭାବେ ଦଲିତକୁ ଅତ୍ୟାଚାର କରାଯାଉଥିଲା, ବାବା ସାହେବ ଅମ୍ବେଦକର ସ୍ମାରକକୁ ନଷ୍ଟ କରାଯାଉଥିଲା, ଲୋକ ଭୁଲି ନାହାନ୍ତି। ବର୍ତ୍ତମାନ ବିଜେପି ଶାସନରେ ବେକାର ସଂଖ୍ୟା ବଢ଼ିଯିବା, ଜାତିବାଦ ବଢ଼ିଯିବା, ଦଲିତ ଅତ୍ୟାଚାର ବଢ଼ିଯିବା, ଥାନାରେ ଥାନା ବାବୁ ଅପମାନିତ କରିବା, ଏ ସବୁ କଥା ଉତ୍ତରପ୍ରଦେଶ ବହୁଜନ ସମାଜ ଜାଣିସାରିଛନ୍ତି। ତେଣୁ 2027 ବସପା କମବ୍ୟାକ୍ କରୁଛି ବେହେନ ମାୟାବତୀଜୀଙ୍କ ନେତୃତ୍ୱରେ। ଆସନ୍ତୁ ଆମେ ସମସ୍ତେ ୟୁନାଇଟେଡ୍ ହେବା, ବହୁଜନ ସମାଜକୁ ମଜବୁତ କରିବା ଓ ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନକୁ ସାକାର କରିବା।